ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାମୁଁ ଘର ନିଆଳି ମାଧବାନନ୍ଦଜିଉ ପୀଠ। ନୂଆ ବସ୍ତ୍ର, ତୁଳସୀ ପତ୍ର ଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦଜିଉ ପକ୍ଷରୁ ପଢୁଆ କରାଯାଇଥାଏ। ଆଜି ମାଧବାନନ୍ଦଜିଉ ପୀଠରୁ ଶ୍ରୀକ୍ଷେତ୍ରକୁ ପଢୁଆ ଭାର ପଠାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ। ଅଜୟ, ପଢୁଆ ଭାର ଶ୍ରୀକ୍ଷେତ୍ରକୁ ପଠାଯାଇଛି ପୀଠରୁ, ଏଥିସହିତ ଆସନ୍ତାକାଲିକୁ ନେଇକି ଇଏ ତମାମ ଯେଉଁ ପ୍ରସ୍ତୁତି ରହିଛି ମାମୁଁ ଘରରୁ ଯିବ, ସେ ପ୍ରସ୍ତୁତି ବି ଆମେ ଦେଖୁଥିଲୁ ଏବଂ ପଢୁଆ ଭାର ବି ପଠାଯାଇଛି।
ସୁଶ୍ରୀ, ମୁଁ ପ୍ରଥମେ ସେ ନିଆରା ଦୃଶ୍ୟ ଦେଖେଇବି ସମସ୍ତଙ୍କୁ, ଏ ଦେଖିବା କଥା। କାରଣ ନା ଆମେ ଯେଉଁ କହୁଛନ୍ତି ଯେ ପଢୁଆଷ୍ଟମୀ ଆସନ୍ତାକାଲି, ଆମ ସମ୍ମୁଖରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପଢୁଆ ଭାର ଯାଉଛି। ଆପଣ ସିଧାସଳଖ ଦେଖନ୍ତୁ, ଯଦି କହିବା ତାହେଲେ 8ଟି 10ଟି ଭାର ଯାଉଛି ଯେଉଁଟା ମହାପ୍ରଭୁଙ୍କ ପାଖକୁ ଯିବ ଏବଂ ସିଧାସଳଖ ହଜାର ହଜାର ସଂଖ୍ୟାରେ ଭକ୍ତ କୁହନ୍ତୁ, ମାଧବ ପୀଠର ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ଏ ଭାରକୁ ନେଇକି ବର୍ତ୍ତମାନ ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଛନ୍ତି। ଏ ଗୋଟେ ନିଆରା ପରମ୍ପରା, କାରଣ ଇଏ ହେଉଛି ମାମୁଁ ଘର, ମାଧବ ପୀଠ ହେଉଛି ମାମୁଁ ଘର ଏବଂ ସେ ମାମୁଁ ଘରୁ ବର୍ତ୍ତମାନ ପଢୁଆ ପାଇଁ ଯେଉଁ ଭାର ସବୁ ଯାଉଛି। ସାର୍, ଇଏ କୋଉଠିକି ଯାଉଛି ଇଏ ପୀଠ?
ମୁଁ ଆଜ୍ଞା ହେରିଟେଜ୍ ଟ୍ରଷ୍ଟି, ମାଧବାନନ୍ଦଙ୍କ ହେରିଟେଜ୍ ଟ୍ରଷ୍ଟି ପ୍ରଶାନ୍ତ କୁମାର ଗୋସ୍ୱାମୀ। ଏଠି ଆଜ୍ଞା ଯାଉଛି ଭାର ମାଧବରୁ ପୁରୀ। ଆଉ
ଆଚ୍ଛା, ଇଏ ପହଞ୍ଚିବ ଆଜି?
ଆଜି 12ଟା ସୁଦ୍ଧା ପହଞ୍ଚିବ।
ଆଚ୍ଛା, ମୁଁ ଟିକେ ଦୃଶ୍ୟ ଦେଖେଇବି ଲମ୍ବା ସୁଶ୍ରୀ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଲମ୍ବା ଧାଡ଼ିରେ ବର୍ତ୍ତମାନ ସବୁ ଭାର ନେଇକି ସମସ୍ତେ ଯାଉଛନ୍ତି, ଏ ଯୋଉ ନିଆରା ପରମ୍ପରା, ଗୋଟେ ରଥ ରହିଛି, ସେ ରଥରେ ଏ ଭାର ଗୁଡ଼ିକ ଆଗକୁ ନିଶ୍ଚିତ ପୁରୀ ଅଭିମୁଖେ ଯିବ ଏବଂ ସମସ୍ତଙ୍କର ଇଚ୍ଛା, ଏ ପରମ୍ପରା ବର୍ଷ ବର୍ଷ ଧରିକି ଚାଲି ଆସିଛି। ମାମୁଁ ଘରୁ ଯେମିତି ପ୍ରଥମ ପିଲା ପାଇଁ ପଢୁଆ ଅଷ୍ଟମୀ ଭାର ସବୁ ଆସେ, ସେଇଭଳି ଭାବରେ ନଡ଼ିଆ କୁହନ୍ତୁ, ଚାଉଳ କୁହନ୍ତୁ, ମିଠା କୁହନ୍ତୁ, ସବୁ ପ୍ରକାର ଭାର 10ଟି ଭାରରେ ରହିଛି ଏବଂ ସେ ଭାର ଗୁଡ଼ିକ ବର୍ତ୍ତମାନ ମନ୍ଦିରରେ ଟିକେ ତାର ପୂଜାର୍ଚ୍ଚନା କରାଗଲା ପରେ ଗୋଟିଏ ଗୋଟିଏ କରିକି ବର୍ତ୍ତମାନ ମୁଖ୍ୟ ରାସ୍ତା ଯେଉଁ ଚାରି ଛକ ଅଭିମୁଖେ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଯେଉଁମାନେ ନିଆଳିର ମାଧବ ଅଞ୍ଚଳର ଲୋକମାନେ, ସେମାନେ ବାଟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭାରକୁ ପ୍ରଣାମ କରୁଛନ୍ତି। କାହିଁକିନା ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭାର ଏବଂ ତା ପୁଣି ନିଆଳି ମାଧବ ପୀଠରୁ, ସେ ଗୋଟେ ପୁଣ୍ୟ କଥା। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଚାରିଛକ ଅଭିମୁଖେ ଯାଉଛନ୍ତି। ଚାରିଛକ କାହିଁ, ପୁରୀ ପର୍ଯ୍ୟନ୍ତ ସବୁଆଡ଼େ ଏ ଯେଉଁ ଶୋଭାଯାତ୍ରା, ଏ ଯେଉଁ ଭାର ଶୋଭାଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର, ତାକୁ ସମସ୍ତେ ଦେଖିବେ, ସମସ୍ତେ ପ୍ରଣାମ କରିବେ। ଦିନ 2:30ରେ କାର୍ଯ୍ୟକ୍ରମ ରହିଛି ସେଠି ପହଞ୍ଚିବାର ଏବଂ ତାପରେ ପରେ ମହାପ୍ରଭୁଙ୍କ ପାଖରେ ସେମାନେ ତାକୁ ସଂଗ୍ରହ କରିସାରିଲା ପରେ ଯାହା ତାଙ୍କର କାର୍ଯ୍ୟକ୍ରମ ବିଧି ରହିଛି, ଆସନ୍ତାକାଲି ସକାଳୁ ସେଗୁଡ଼ିକ ପଢୁଆ ଅଷ୍ଟମୀ ପାଇଁ ପୂଜାର୍ଚ୍ଚନା କରାଯାଇ ଲଗାଯିବ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ସୁଶ୍ରୀ, ମାଧବା ପୀଠ ଏବଂ ନିଆରା ପରମ୍ପରା। ସକାଳୁ ଆମେ ଦେଖୁଥିଲୁ ପୁରାପୁରି ମନ୍ଦିର ପରିସରରେ କୀର୍ତ୍ତନ ମଣ୍ଡଳୀ ବୁଲୁଥିଲେ, ଭାର ଗୁଡ଼ିକ ଆସୁଥିଲା।
ଅଜୟ, କେତେ ଲୋକ, କେତେ ଭକ୍ତ ପାଖାପାଖି ଏ ପରମ୍ପରାରେ ସାମିଲ ହେଇଛନ୍ତି?
ନିଶ୍ଚିତ ଭାବରେ ସେ ପରମ୍ପରା ଆମର ନିଆରା।
ଆମେ ଦେଖୁଛୁ କି ଲମ୍ବା ଧାଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି ଭାର ଏବଂ ଆସନ୍ତାକାଲି ମହାପ୍ରଭୁ ପଢୁଆ ହେବେ। କେତେ ଲୋକ, କେତେ ଭକ୍ତ ସାମିଲ ହେଇଛନ୍ତି ଏଥିରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯାହା କହିଲି ଆପଣଙ୍କୁ ସୁଶ୍ରୀ, ସକାଳ 7ଟା ବେଳୁ କୀର୍ତ୍ତନ ମଣ୍ଡଳୀ ମନ୍ଦିର ଚାରିପାର୍ଶ୍ୱରେ ବୁଲୁଥିଲେ ଏବଂ ତାପରେ 10ଟି ଭାର ଆସିକି ପହଞ୍ଚିଥିଲା, ସେଗୁଡ଼ିକ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଗଲା ଏବଂ ତାପରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ଚାଲିକି ଯାଉଛନ୍ତି ପୁରୀ ଅଭିମୁଖେ, ଚାରିଛକ ଅଭିମୁଖେ ଏବଂ ସମସ୍ତେ ପାଦରେ ଚାଲିଛନ୍ତି। କୀର୍ତ୍ତନ ମଣ୍ଡଳୀ ରହିଛି ଏବଂ ସମସ୍ତେ ସେମାନେ ପୁରୀ ଅଭିମୁଖେ ଗଲା ପରେ ମୁଁ ଯେମିତି କହିଲି, ବାଟରେ ଯେଉଁ ରାଜରାସ୍ତାରେ ମହିଳାମାନେ ଛିଡ଼ା ହେଇଛନ୍ତି, ପିଲାମାନେ ଛିଡ଼ା ହେଇଛନ୍ତି, ବାସିନ୍ଦାମାନେ ଛିଡ଼ା ହେଇଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି ସେ ପୁଣ୍ୟ ଭାରକୁ। କାହିଁକିନା ଇଏ ଗୋଟେ ଛୋଟ କଥା ନୁହେଁ, ସମସ୍ତଙ୍କର ଜାଣିଲା ଭଳି ଏ ନିଆରା ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମାମୁଁ ଘରୁ ଭାର ଯାଉଛି, ଯାହା ଯାହା ପଢୁଆ ଅଷ୍ଟମୀ ଭାରରେ ପିଲା ପାଇଁ ଯାଏ, ପୋଷାକ ଠାରୁ ଆରମ୍ଭ କରି ନଡ଼ିଆ।
ନିହାତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମାମୁଁ ଘରୁ ଭାର ଯାଉଛି ଏବଂ ସକାଳ 7ଟାରୁ ସଂକୀର୍ତ୍ତନ ଏବଂ ନାମଯଜ୍ଞ ସହିତ ଅନେକ ସଂଖ୍ୟାରେ ଭକ୍ତ ବି ସାମିଲ ହେଇଛନ୍ତି। ବର୍ଷକୁ ଥରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ସାମିଲ ହେଇଥିଲେ ଏବଂ ଦେଖୁଥିଲେ ସେ ଚିତ୍ର ଯୋଉଠି ଶ୍ରୀକ୍ଷେତ୍ର ଅଭିମୁଖେ ବର୍ତ୍ତମାନ ବାହାରି ସାରିଛି ଭାର ଏବଂ ଚାଲି ଚାଲି ଖାଲି ପାଦରେ ଯାଉଛନ୍ତି। ଶ୍ରୀକ୍ଷେତ୍ରରେ ଭାର ପହଞ୍ଚିବ, ଆସନ୍ତାକାଲି ପଢୁଆ ହେବେ ମହାପ୍ରଭୁ।